ଜୟ ଜଗନ୍ନାଥ। 1362ତମ ଅଧ୍ୟାୟକୁ ନ୍ୟୁଜ୍ ଫ୍ୟୁଜ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ବନ୍ଧୁ। ଏପରି ରହିଲା ଆମର ମୁଖ୍ୟାଂଶ ନା କିପରି ନା ସୁର ଭାଇଙ୍କ ବିରୋଧୀ ପ୍ରଶଂସା, ମୋଦିଙ୍କ ସହିତ ସେଲଫି, ବିକାଶ ଛାଡ଼ ବେଲୁନ ବୋହ, ଅମର ଯବାନଙ୍କୁ କୁକୁର ଜଗିଛି, ଆଉ ଗୋଟାଏ ଦିନ ଗୋଟାଏ ଛକରେ ରାଜଧାନୀ ଅଟୋ। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଲଗା କରତାଳି। ଆପଣ କହିବେ ବଡ଼ ଆଶ୍ଚର୍ଯ୍ୟ ଲୋକ, ମାଲ ମସଲା କିଛି ମୂଳରୁ ଆରମ୍ଭ ହେଇନାହିଁ, ଦୋକାନ ମୂଳରୁ ବଇନି ହେଇନାହିଁ, ଏ ତାଳି କିଆ ମାରିବୁ? ତାହେଲେ ଶୁଣନ୍ତୁ, ଆଜି ପ୍ରଥମରୁ ବିରୋଧୀଙ୍କ ପ୍ରଶଂସା କରିବା, ବୁଝିଲେ? ନଗା କରତାଳି ଏଇ ଖୁସିରେ। ଆପଣ କହିବେ କିଏ କାହାକୁ ପ୍ରଶଂସା କଲା? ଶୁଣନ୍ତୁ।
ଏ ତମ ମନ୍ତ୍ରୀ ବଦ୍ରି ପାତ୍ର ଗେଲାନ୍ତି କିନ୍ତୁ ଭାରି ବଢିଆ। ସେ ଅଛନ୍ତି ଆମର ସ୍କୁଲ ଶିକ୍ଷା ବିଭାଗର ମନ୍ତ୍ରୀ ବଦ୍ରି ପାତ୍ର, ବଢିଆ ଟାଣୁଆ, ତାଙ୍କ ପରୀକ୍ଷା ବି ଠିକ ବାହାରେ କରିଦେଲେ। ଲଗା ଗୋଟେ କରିଦେଲେ।
ସୁରଭାଇ କ'ଣ ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ଏମିତିଆ ପ୍ରଶଂସାରେ ପୋତି ପକେଇଲେଣି? କ'ଣ ଘଟଣା ଘଟିଲା? କହିଲେଣି ସେ ବଢ଼ିଆ ଟାଣୁଆ ନେତା, ବଢ଼ିଆ ପରୀକ୍ଷା କଲେ, ନଗା କରତାଳି।
ବଦ୍ରି ପାତ୍ର ବଢିଆ ଟାଣୁଆ, ତାଙ୍କ ପରୀକ୍ଷା ବି ଠିକ ବାହାରେ କରିଦେଲେ। ଲଗା ଗୋଟେ କରିଦେଲେ।
ଆହେ, ଆମେ ତ ଦେଖିଲୁ ଶିକ୍ଷକ ଆନ୍ଦୋଳନ କଲେ, ଲାଠି ମାଡ଼ ଖାଇଲେ, ଦାବି ପୂରଣ ନହେଲେ ପରୀକ୍ଷା ଖାତା ଦେଖିବୁନି ବୋଲି କହିଲେ, ଏତେ ହୁଲୁସ୍ତୁଲୁ ହେଲା। ୟା ପରେ ଶିକ୍ଷାମନ୍ତ୍ରୀ ବଢ଼ିଆ ପରୀକ୍ଷା କେତେବେଳେ କଲେ? ଲଗା କରତାଳି।
ଲଗା ଗୋଟେ କରିଦେଲେ।
ବନ୍ଧୁ, ଆପଣ ଏତେ କଥା ପଚାରନ୍ତୁନି, କେବଳ ତାଳିରେ ଫୋକସ୍ କରନ୍ତୁ ଆଉ ଶୁଣି ଚାଲନ୍ତୁ ଆଉ କାହା କାହା ନାଁରେ ସୁର ଭାଇ ତାଳି ମାରିବାକୁ କହିଲେଣି।
ପ୍ରଫୁଲ୍ଲ ସାମଲ ଏକଦମ ସୁନ୍ଦର ମନ୍ତ୍ରୀ, ଲଗା ଗୋଟେ କରିଦେଲେ। ଆମର ମଣିପୁରିଆ ଏମପି ପ୍ରସନ୍ନ ପାତ୍ରରେ ଲଗା କରିଦେଲେ। ପ୍ରିୟଦର୍ଶୀ ମିଶ୍ର ଲଗା କରିଦେଲେ।
ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପାଇଁ ତାଳି, ବାବା ପାଟସାହାଣୀଙ୍କ ପାଇଁ ବି ତାଳି, ବିଧାୟକ ପ୍ରିୟଦର୍ଶୀଙ୍କ ପାଇଁ ବି ଲଗା କରତାଳି। କ'ଣ ଶୁଣିଲା ଏ କାନ? ବିରୋଧୀଙ୍କୁ ଗାଳି ଦଉଥିବା ଲୋକ ଏଠି ବିରୋଧୀଙ୍କ ପାଇଁ ତାଳି ମାଇଲେଣି।
ଲଗା ଗୋଟେ କରିଦେଲେ।
ହେଇଲୋ, ଇଆଡ଼େ ବୋଧେ କିଛି ପିଲା ଘୋଘା ହଉଥିଲେ, ସିଏ ସୁର ଭାଇ ତାଙ୍କୁ ଗାଳି କଲେ।
ଏ ପିଲା, ଏ ପିଲା, ରୁହ, ଏ ରୁହ, ରୁହ ଟିକେ।
ଆଉ କହିବେନି କିରେ ପିଲା, ତମେ ଟିକେ ଚୁପ୍ ହେଇ ରହିବ ନା। ଆଉ ବିରୋଧୀ ଏଠି ଶାସକଙ୍କ ପ୍ରଶଂସାରେ ଗୋଟେ ତାଳି ମାରୁଛନ୍ତି, ତ ଏତିକି ବେଳକୁ ଗୋଟେ ହୋଆ ହେଲେ ଗୋଟେ କଥାଟା ଗୋଟେ ଖରାପ ଲାଗେ। ବନ୍ଧୁ, ଏତେ ତାଳି ଶୁଣି ଶୁଣି ଆପଣ ଭାବୁଥିବେ ଏଠି କ'ଣ ତାଳି ମରା ପ୍ରତିଯୋଗିତା ଚାଲିଛି କି, କମ୍ପିଟିସନ? ନାଇଁ ଆଜ୍ଞା, ଏଠି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଚାଲିଛି, ସେଇ ଯୋଗୁଁ ସବୁ ନେତା ମନ୍ତ୍ରୀ ଏଠି ସଭାକୁ ଆସିଛନ୍ତି। ସେଇଠି ଆମ ସୁର ଭାଇ ଶାସକ ଦଳିଆ ନେତା ମନ୍ତ୍ରୀଙ୍କ ନାଁରେ ତାଳି ବାଢେଇ ଚାଲିଛନ୍ତି। ଖାଲି କ'ଣ ତାଳି, ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉଥରେ ମୁଖ୍ୟମନ୍ତ୍ରୀ ଡାକିବା, ଏ କାର୍ଯ୍ୟକ୍ରମ ଟୋଟାଲ ସରକାର ନିଅନ୍ତୁ। କଣ ପିଲେ? ଏ ପିଲେ।
ହେଲେ ସୁର ଭାଇ, ଆର ବର୍ଷ ଭାଇ ଏଇ ବେଳକୁ ନିର୍ବାଚନ ହବ ନା କ'ଣ? ଅବଶ୍ୟ ସିଏ କ'ଣ ସେତେ କଥା ଭାବିକି କହନ୍ତି ନା କ'ଣ? ତା ଛଡ଼ା ଭାଇ ଗାଳି ଦେଇ ତାଳି ମାରିବାରେ ବି ସୁର ଭାଇ ଆମର ମାହିର। ସିଏ ଏମିତିଆ ନବୀନ ବାବୁଙ୍କୁ କେତେ କଥା କହି ଗାଳି ଦିଅନ୍ତି, ପୁଣି କେତେବେଳେ କୋଉ କୋଉ କହିଦିଅନ୍ତି, ନବୀନ ବାବୁ ଆମେ ଆପଣଙ୍କ ପଛରେ ଏମିତି ଲାଗୁଥାଉ, ଆପଣ ମାଡ଼ି ଚାଲିଥାନ୍ତୁ।
ନବୀନ ବାବୁ ମାଡ଼ି ଚାଲ, କାମ ହେଇଯାଉ ରାଜ୍ୟର, ଆମେ ତମକୁ ଖାଲି ଗାଳି ଦଉଥାଉ, ତମେ ମାଡ଼ି ଚାଲ।
ତେଣୁ ମା ଗାଳି, ଦାଣ୍ଡ ଧୂଳି, ସୁର ଭାଇଙ୍କ ତାଳି ସବୁ ସମାନ ବୋଲି ଲୋକେ କହୁଛନ୍ତି। ହଉ ସୁର ଭାଇ, ତାଳି ସରିଲା ନା ଆଉ କିଏ କିଏ ରହିଲେ?
ଏ ବଢିଆ ମେୟର ଆମର ରହିଗଲେ ଭାଇ, ଗୋଟେ ମଣିପୁରିଆ ମେୟର ଆମର, ଲଗା କରିଦେଲେ।
ଆଲୋ ଆଲୋ, ମେନ୍ ଲୋକଙ୍କୁ ସେ ଛାଡ଼ିଥିଲେ ଆଉ।
ଗୋଟେ ମଣିପୁରିଆ ମେୟର ଆମର, ଲଗା କରିଦେଲେ।
ଅବଶ୍ୟ ସୁର ଭାଇଙ୍କ ଭାଷଣ ଶୁଣି ବୁନୁ ଭାଇ ଏଠି ହସିଲେଣି। ହସିବେନି, ସିଏ ଭାବୁଥିବେ ଏମିତିକା ବିରୋଧୀ ରହିଲେ ଶାସକଙ୍କର କିଛି ଅସୁବିଧା ହବନି। ଲଗା କରତାଳି।
ଲଗା ଗୋଟେ କରିଦେଲେ।
ଟିକେ ରହିଲେ, ଏ ତାଳି ମାରୁ ମାରୁ ସୁର ଭାଇ କାହାକୁ ଗୋଟେ ଗାଳି ଦେଲେଣି ନା କ'ଣ?
ଆଜି ଯୋଉ ପ୍ୟାରେଡ କରିଛନ୍ତି, ଚମତ୍କାର ପ୍ୟାରେଡ କରିଛନ୍ତି, ବଢିଆ ପ୍ୟାରେଡ କରିଛନ୍ତି। ଆଉ ତମେ ଦେଖିବାକୁ ଟିକେ ଆସିବନି ତମ ପିଲାମାନେ କେମିତି ପ୍ୟାରେଡ କରୁଛନ୍ତି ସବୁ ଭାର ସହିତ? ଦର୍ଶକ ଏତେ କେହି ନାହାନ୍ତି ଭୁବନ ସଂସାର।
ଓହୋ, ପ୍ୟାରେଡ ଦେଖିବାକୁ ବୋଧେ ବେଶୀ ଲୋକ ଆସିନାହାନ୍ତି, ସେଇ ଯୋଗୁଁ ସୁର ଭାଇ ରାଗୁଛନ୍ତି ଟିକେ।
ଏ ଜନସାଧାରଣ ଆସିକି ଏତିକି ଦେଖିବନି ତମ ପିଲାଙ୍କ ପ୍ୟାରେଡ? ଖାଲି ସଞ୍ଜବେଳକୁ ନାଚ ଗୀତ ଦେଖିବ।
କହିଲେଣି ପ୍ୟାରେଡ ଦେଖିବାକୁ ଆସିବନି, ଖାଲି ନାଚ ହେଲେ ଚାଲି ଆସିବ। ଏକଦମ ମଞ୍ଜ କଥା ଭାଇ କହିଛୁ ଏକଦମ। ନା ନା, ଇଏ ଏକଦମ ଠିକ।
ଲାଗୁଛି ସୁର ଭାଇ କଥା ଶୁଣି ଇଆଡୁ କିଏ ବୋଧେ ସତରେ ପ୍ୟାରେଡ୍ ଦେଖିବାକୁ ଆଇଲେଣି ନା କ'ଣ? ହେଁ, ସୁରକ୍ଷାକର୍ମୀ ଭାଇ କ'ଣ ସେମାନଙ୍କୁ ସିଆଡ଼େ ପଠେଇଦେଲେ ନା? ଏମାନେ ପ୍ୟାରେଡ୍ ଦେଖିପାରିବେ ନାହିଁ, ଆପଣ କେବେ କାହିଁକି ଦେଖିପାରିବେ ନାହିଁ? ଆରେ ଏମିତିଆ ଲୋକ ରହିଲେ ସ୍ମାର୍ଟ ସିଟିର ଶୋଭା ହାନି ହବ। ମଳିମୁଣ୍ଡିଆ ବେଶର ଲୋକ ଏଗୁରା, ଏମାନେ କ'ଣ ସ୍ମାର୍ଟ ସିଟିରେ ରହିବେ ଯୋଗ୍ୟ? ତେଣୁ ୟାଙ୍କ ପାଇଁ ଏଠି ସ୍ଥାନ ନାହିଁ। ବନ୍ଧୁ, ଏ ପିଲାକୁ ଆପଣ ଟିକେ ଦେଖିଲେ, ୟା ବୟସରେ କେତେ ପିଲା ଏଠି ରାଜଧାନୀ ପ୍ରତିଷ୍ଠା ଦିବସ ପ୍ୟାରେଡରେ ଭାଗ ନେଇଛନ୍ତି। ହେଲେ ଏ ପିଲା ବସିବାକୁ ଚାହୁଁଛି ବୋଧେ, ହେଲେ ପୁଲିସ ବାବୁ ବସାଇ ଦଉନାହାନ୍ତି, ସିଆଡ଼େ ନେଇଯାଉଛନ୍ତି। ଇଏ ହଉଛି ଆମ ରାଜଧାନୀ, ଲଗା କରତାଳି। ବନ୍ଧୁ, ଏଠି ତାଳି ମାଇଲେ ଗାଳି ଖାଇବେ, ତେଣୁ ଅନ୍ୟତ୍ର ପଳେଇ ଚାଲନ୍ତୁ। ନା, ଏ କଥାଟା ଭଲ ଲାଗିଲାନି, ଛାଡ଼। ଆଚ୍ଛା, ଇଏ ଛାଡ଼ନ୍ତୁ ସେ କଥା, ଟ୍ରେନରେ ଚଢ଼ନ୍ତୁ, ଦିଲ୍ଲୀ ମେଟ୍ରୋ। ଆପଣଙ୍କୁ ବି ଦିଲ୍ଲୀ ମେଟ୍ରୋ କ'ଣ ଫ୍ୟୁଜ୍ ହେଲା? ଆରେ ଫ୍ୟୁଜ୍ କଥା ଛାଡ଼, ଡେରି କଲେ ସିଆଡ଼େ ଟ୍ରେନ୍ ଛାଡ଼ିଦେବ। ତେଣୁ ତୁରନ୍ତ ସିଟ୍ ମାଡ଼ି ବସ। ମାରାଣ, କ'ଣ ଦେଖିଲା ଏଇ ଆଖି? ଖୋଦ ପ୍ରଧାନମନ୍ତ୍ରୀ ମୋଦିଜୀ ଦିଲ୍ଲୀ ମେଟ୍ରୋରେ, ପାଖରେ ପୁଣି ଆଉ କେହି ନେତା ମନ୍ତ୍ରୀ ବି ଦିଶୁନାହାନ୍ତି। କିଏ ଭାଇ, ପ୍ରଧାନମନ୍ତ୍ରୀ ନିଜ ହାଇ ସିକ୍ୟୁରିଟି ଗାଡ଼ି ଛାଡ଼ିକି ମେଟ୍ରୋ ଟ୍ରେନରେ କାହିଁ ବସିଲେ? ବିଦେଶ ଭ୍ରମଣ କରି କରି ମୋଦିଜୀଙ୍କ ପଇସା ସରିଗଲେ କି? ଏ ସରି, ଏମିତି ହଏ ନା। ଇଏ ହେଉଛି ଆଜ୍ଞା ଟେକ୍ନିକ୍, ମୋଦିଙ୍କ ଟେକ୍ନିକ୍। କଥା ବୁଝ, ନିର୍ବାଚନ ଘଡ଼ି ପାଖେଇଲାଣି ମାନେ ମଝିରେ ମଝିରେ ଏମିତି ଟେକ୍ନିକ୍ ଟିକେ ଟିକେ ଦେଖେଇବାକୁ ପଡ଼ିବ। ହେଲେ ଭାଇ, ମୋଦିଜୀ ଯାହା କରନ୍ତୁ ନ କରନ୍ତୁ, ତାଙ୍କୁ ପାଖରେ ଦେଖିକି ଲୋକେ ନିଜେ ତାଙ୍କ ଟେକ୍ନିକ୍ ଆରମ୍ଭ କରିଦେଲେଣି। କି ଟେକ୍ନିକ୍ ଭାଇ? ଆମ ଆଜିକାଲିକା ଲୋକଙ୍କ ତ ସେଇ ଗୋଟାଏ ଟେକ୍ନିକ୍, ସେଲଫି ଲେଲେ। ଆପଣ ଖାଲି ଦେଖନ୍ତୁ, ସେଲଫି ସିନେମାଟା ଏବେ ପଇଲା, ମାନେ ଜଣେ ଯାଉ ଯାଉ ଆଉ ଜଣେ ସିଏ ଗଲା କି ନାହିଁ, ଆଉ ଜଣେ ବସି ପଇଲେ, ଖାଲି ଜଣ ପରେ ଜଣେ, ଜଣ ପରେ ଜଣେ ଘୁଞ୍ଚି ଯାଉଛନ୍ତି। ଜଗନ୍ନାଥ ହେଇ ମ ଏ ମହାଶୟଙ୍କୁ ଦେଖନ୍ତୁ, ଏ ପାଖରେ ବସିକି ଫଟୋ ଉଠାଉଥିଲେ, ମନ ଶାନ୍ତ ହେଲା ନାହିଁ, ମୋଦିଙ୍କ ପାଖରେ ବସିକି ନା ସେଲଫି ସେ ନେବେ। ଅବଶ୍ୟ ଫେସବୁକରେ ଅପଲୋଡ଼ ହବ ନା, ମି ୱିଥ୍ PM Modi. ବନ୍ଧୁ, ଆମକୁ ଯାହା ଲାଗୁଛି ସେଲଫି ଉଠା ଦେଖି ମୋଦିଜୀ ମନେ ମନେ ଟିକେ ବ୍ୟସ୍ତ ହେଇଗଲେଣି। କି ହେବେନି, ସେ କେତେ ପୋଜ ଦେବେ, ଯେତେ ଦେଲେ ବି କ'ଣ ଲୋକଙ୍କର ସରୁଛି? ଏ ମୋଦିଜୀ ବିଚରା ମନେ ମନେ ଭାବିକି ଆଇଥିବେ, ସାଧାରଣ ଜନତାଙ୍କ ସାଙ୍ଗରେ ଗପିକି ଟିକେ ନିଜ ଦଳର ଗୁଣଗାନ କରିବେ, ଟିକେ ସେମାନଙ୍କୁ ପଠେଇବେ, ହେଲେ ଲୋକଙ୍କର ଫଟୋଟା ସରୁନାହିଁ। ହେଁ, ଏଠି ତ ଜଣେ ଯାଉ ଯାଉ ଆଉ ଜଣେ ସର୍ଟ କିନା ବସି ପଡୁଛନ୍ତି, ଆଉ ଏ ପାଖରୁ କିଏ, ସେ ପାଖରୁ କିଏ, ସେ ପାଖରୁ କିଏ, ଏ ପାଖରୁ କିଏ। ଆରେ ଭାଇ, ଫଟୋ ଛାଡ଼, ଏଠି ପ୍ରଧାନମନ୍ତ୍ରୀ ଆପଣମାନଙ୍କ ସହିତ ମିଶିବାକୁ ଆସିଛନ୍ତି, ଟିକେ କଥାବାର୍ତ୍ତା ହୁଅନ୍ତୁ, ନିଜ ଅସୁବିଧା କୁହନ୍ତୁ। ଇଏ ଭାଇ ବୋଧେ କିଛି କଥା ହଉଛନ୍ତି। ହଁ, ମୋଦିଜୀ ତାଙ୍କ କଥା ଶୁଣିକି ଜବାବ ଦଉଛନ୍ତି। ଯାହା ହଉ, ନା ନା ନା, ସେମିତି କ'ଣ ହବ, ଫୋନ ବାହାରିବ ନା ଆଉ। ହଁ, ବିନା ସେଲଫିରେ କ'ଣ କାମ? ମେଟ୍ରୋରେ ମୋଦିଜୀ ଜନକଲ୍ୟାଣ ମାର୍ଗ ଷ୍ଟେସନରୁ ଅଲ୍ଲିପୁର ଆସି ପହଞ୍ଚିଗଲେ ଆଜ୍ଞା, ଲୋକଙ୍କ ସେଲଫି ସରିଲାଣି। ଆମ୍ଭେ ଯାହା ଭାବୁଅଛୁ, ଏ ସେଲଫି ନିଶା ଦେଖିକି ମୋଦିଜୀ ବି ଭାବୁଥିବେ, ଆର ବର୍ଷ ନିର୍ବାଚନ ପ୍ରଚାର ବେଳକୁ ଲୋକଙ୍କୁ ସ୍ମାର୍ଟଫୋନ୍ ଗୋଟାଏ ଗୋଟାଏ ବାଣ୍ଟିଦେଲେ ବଢ଼ିଆ ଭୋଟ ମିଳନ୍ତା ବୋଧେ। ଏତେ କଥା ନାହିଁ, ମୋଦିଜୀ ଗଲେ, ଆମେ ଯିବା। ସାର୍, ଆପଣ ଯାଆନ୍ତୁ, କାମ ହେଇଗଲା। କି କାମ? ଆରେ ଭାଇ, ଏତେ ଫଟୋ ଉଠିଲା, ଏତେ ଲୋକ ଖୁସି ହେଲେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଫଟୋ ନେଇ। ଏବେ ଦେଖିବା କଥା 19 ବେଳକୁ ଇଏ ଫଟୋ ଚଳୁଛି ନା ପୁରୁଣା ହେଇଯାଉଛି। ଜଗନ୍ନାଥ ମଙ୍ଗଳ କର। ପୁରୁଣା ଭୁବନେଶ୍ୱରରୁ ରମେଶ ପାତ୍ର ପଠେଇଲେ ହସ କଥା। ଦୈତାରୀ ବାବୁ ଭାରି ବ୍ୟସ୍ତ ହେଇକି ଘର ପାଇଁ ଗୋଟେ ଚାକର ଖୋଜୁଥିଲେ। ଏ ନେଇ ଖବରକାଗଜରେ ଗୋଟେ ବିଜ୍ଞାପନ ଦିଆହେଲା। ତହିଁ ପରଦିନ ଜଣେ ଯୁବକ ଆସିକି ଦୈତାରୀ ବାବୁଙ୍କ କଲିଂ ବେଲ୍ ମାଇଲେ, ଟଙ୍ଗ ଟଙ୍ଗ। ଦୈତାରୀ ବାବୁ କବାଟ ଖୋଲିଲେ। ହଁ, ତମେ କିଏ, କାହାକୁ ଖୋଜୁଛ? ଯୁବକ ଜଣ କହିଲା, ସାର୍, ଆପଣ ଚାକର ଖୋଜୁଛନ୍ତି ତ ମୁଁ ଚାକର ରହିବାକୁ ଆଇଛି, ମୋତେ ରଖିଦିଅନ୍ତୁ ସାର୍, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯୁବକର ଆଗ୍ରହ ଦେଖି ଦୈତାରୀ ବାବୁ କହିଲେ, ବାବୁ ଶୁଣ, ମୁଁ ଯେତେ ଚାକର ରଖୁଛି ସବୁ ମାସେ 2 ମାସରେ ଛୁ ମାରୁଛନ୍ତି, ତମେ ସେମିତିଆ କରିବ ନାହିଁ ତ? ଯୁବକ ଜଣ କହିଲା, ସାର୍, ମୋର ଗୋଟାଏ ଜାଗାରେ ରହିବାର ଅଭ୍ୟାସ ଅଛି, ମୁଁ ବା ୟା ପୂର୍ବରୁ ଗୋଟାଏ ଜାଗାରେ 3 ବର୍ଷ ଥିଲି। ଦୈତାରୀ ବାବୁ ଖୁସି ହେଇଗଲେ, କହିଲେ, ବାବା, ୟା ପୂର୍ବରୁ ତମେ କୋଉଠି ଥିଲ? ଯୁବକ କହିଲା, ଆଜ୍ଞା, ଝାରପଡ଼ା ଜେଲରେ। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା। ଆପଣ କହିବେ କ'ଣ ବର୍ଡର ଯିବ? ନାଇଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ସୈନିକ ସ୍କୁଲ। ଆମେ ଶୁଣିଲୁ ସେଠି ଶହୀଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମର ଯବାନ ସ୍ତମ୍ଭ ତିଆରି ହେଇଛି। ଶୁଣାଶୁଣି କଥା ନାହିଁ, ସିଧା ସ୍ତମ୍ଭ ଦିଶିଲାଣି। ଚାଲନ୍ତୁ ଦେଖିବା। ଦୃଶ୍ୟ ଦେଖି ଆପଣ ଖୁସି ହେଇଯାଉଥିବେ, ପରିବେଶ ଭାରି ସୁନ୍ଦର।
ତା ଦେହରେ ସ୍ତମ୍ଭଟା ପୁରା ଆକାଶକୁ ମଥା ଟେକି ଠିଆ ହେଇଛି। ଲାଗୁଛି ଆମ ବୀର ଯବାନ ମାନେ ଶତ୍ରୁ ସଂହାର କରି ମୁଣ୍ଡ ଉଚ୍ଚା କରି ଠିଆ ହେଇଛନ୍ତି। ଟିକେ ରହିଯାଆନ୍ତୁ, ସ୍ତମ୍ଭ ମଝିରେ କାହାର ଗୋଟେ ମୁଣ୍ଡ ଦିଶିଲାଣି। ଯବାନଙ୍କ ଷ୍ଟାଚୁ ଫାଚୁ ବୋଧେ ନା କ'ଣ ମଝିଆ ମଝି ରଖାହେଇଛି। ଆଲୋ ଆଲୋ, ଏ ଷ୍ଟାଚୁ କ'ଣ ଚାଲି ଚାଲିକି ଆଇଲେ? ଆରେ ନାଇଁ ହୋ ଭାଇ, ଇଏ କାହାର ଷ୍ଟାଚୁ ନୁହଁ ଓ, ଇଏ ବୁଲା କୁକୁର ମହାରାଜ। ମଝିଆ ମଝି ବିନ୍ଦାସ ଶୋଇଥିଲା, ଆମକୁ ଦେଖିକି ପାଖକୁ ଆଇଲେ। ଆଉଛନ୍ତି ମାନେ ପୁରା ପହଣ୍ଡି କରି କରିକିନା କରି କରିକିନା ଆଉଛନ୍ତି। ଆଇଲେ, ଅଧା ବାଟରେ ଟିକେ ହାଲକେଇକିନା ଥୁକୁଲ ପକେଇ ରେଷ୍ଟ ନେଲେ, ପୁଣି ପାଖକୁ ଆଇଲେ। କନକନ ଛନଛନ ଛନଛନ। ଆଉ ତମେ ତାଙ୍କ ମୁଡଟାକୁ ଅଫ୍ କରିଦେଲ। ଚାରିଆଡ଼େ ଗୋଟେ ଫୁଲ ଗଛ, ସୁଲସୁଲିଆ ପବନ ବହୁଛି। ସିଏ ଗୋଟେ ନିଛାଟିଆ ଜାଗା ଦେଇକି ଗୋଟେ ନଛା ନିଦ ଯାଇଥିଲେ, ନିଦଟାକୁ ଭାଙ୍ଗିଦବ ତମେ, ମୁଡ୍ ଅଫ୍ ହେଇଯିବ। ଆପଣ କହିବେ ତାହେଲେ ଏଇଲେ କ'ଣ ହବ? କ'ଣ ହେଲା ଦେଖନ୍ତୁ, କୁକୁର ମହାରାଜ ଆମକୁ ଟିକେ ହାଲକେଇକିନା ଅନେଇକିରି ଫେଣ ତାଙ୍କ ଜାଗାକୁ ଚାଲିଗଲେ। ଚାଲିଲେ ମାନେ ଯୋଉଠୁ ଆଇଥିଲେ ସେଇଠି ଗଲେ, ସେଇଠି ଶୋଇଲେ। ଅବଶ୍ୟ ଆମର ଯବାନଙ୍କର ଯାହା ଉପରେ ଛାଇ ପଡ଼ିଛି ତାର ଆଉ ଡର କ'ଣ? ଆପଣ ନିଶ୍ଚୟ କହିବେ ଏଗୁଡ଼ା ହୃଦୟକୁ ବାଧିଲା ଭଳିଆ ଦୃଶ୍ୟ ହଉ। ଯୋଉ ବୀର ଯବାନ ମାନେ ଆମମାନଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି ବନ୍ଧୁ, ତାଙ୍କରି ସ୍ମାରକୀ ଉପରେ ବୁଲା କୁକୁର ଶୋଇବାଟା ଗୋଟେ ଦୁଃଖଦାୟକ କଥା ନିଶ୍ଚିତ ଭାବରେ। ଏକଥା ମଧ୍ୟ ଆପଣ କହିପାରନ୍ତି, ଦୃଶ୍ୟ କ'ଣ ତମକୁ ବାଧୁନାହିଁ? ଯାଇକି କୁକୁରଟାକୁ ଘୋଡ଼େଇ ଦଉନ। ବନ୍ଧୁ, ସେଇଆ ଆମେ କରିବାକୁ ଚାହୁଁଛୁ, ହେଲେ ପାରୁନାହୁଁ, କାରଣ ଗେଟ୍ରେ ତାଲା। ଏଇ ବାଟେ ଯାଉଥିବା ବହୁତ ଲୋକ ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଏଠି ଦେଖନ୍ତୁ, ପୁଲିସ ବାବୁ ମାନେ ଆସିଲେ, ହେଲେ ସେମାନେ ବି ନାଚାର, ତାଲା ପଡ଼ିଛି। ଆପଣ ନିଶ୍ଚୟ କହିପାରନ୍ତି ଯିଏ କିଛି କରିପାରିବ ତାକୁ ତାହେଲେ ଡାକ। ଡାକିବା ଲୋଡ଼ା ନାହିଁ ଆଜ୍ଞା, ପାରିଲା ଲୋକ ନିଜେ ଆସି ଉପସ୍ଥିତ। ଆପଣ କହିବେ ଇଏ କିଏ? ଆମେ ଶୁଣିଲୁ ଆଜ୍ଞା ଇଏ ହେଉଛନ୍ତି କୁଆଡ଼େ ବଗିଚାର ମାଳି ମହୋଦୟ ସମ୍ପେଶୁ। ହେଲେ ଭାଇ ଆମର କେମିତିଆ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ଭାଇ, କୁକୁର ଏଠି ଶୋଉଛି, ଆପଣ ଦେଖୁନାହାନ୍ତି?
तो हैं
इसी में रहता है, रात में इसी में रहता है।
ଏଗୁଡ଼ା କ'ଣ ଭଲ ଦିଶୁଛି? ଆପଣ ହଟେଇବେ ନା?
अगर
डॉग कहाँ नहीं सोता।
ହଁ, ଠିକ କଥା, କୁକୁର କୋଉଠୁ ଶୋଉନାହିଁ ଯେ ଏଠିକା କଥା। କ'ଣ କହିବେ?
कम नहीं करें, मेरे कहने का मतलब आप डॉग का बात कर रहे हैं, डॉग कहाँ नहीं रहता है।
हाँ हाँ हाँ,
ହଇଓ ଭାଇ, ଓ ବନ୍ଧୁ, ସବୁଠି ଶୋଇବା ଏଠି ଶୋଇବା ସମାନେ କି? ତମ ଘରେ ଯାଇକି ବୁଲା କୁକୁର ଏମିତି ଶୋଇଲେ ତମେ ଛାଡ଼ିଦବ? ତମ ବେଡରୁମରେ ଶୋଇଲେ?
बोलिए, आप बोलिए, आप जो भाई, अरे मैं एक रिपोर्टर हूँ, मैं एक रिपोर्टर।
नहीं, बंद कीजिए ना आपकी। हाँ,
ଜାଣିଦେଲେ କି କ'ଣ ଆମେ କ୍ୟାମେରା ପଡ଼ୁଛି, ରେକର୍ଡ଼ିଂ ଚାଲିଛି।
मैं भी प्रेस वाला हूँ, मेरा भी प्रेस चलता है।
ତାପରେ ଭିଡ଼ା ଭିଡ଼ି କଲେଣି ଆମ ମୋବାଇଲ।
अच्छा,
ଭାଇ ରୁହ ରୁହ, ପଚାରିଲେଣି ତମେ କିଏ? ଭାଇ ଆମେ ରିପୋର୍ଟର।
हाँ, कार्ड दिखाइए।
मैं एक रिपोर्टर हूँ, प्रेस रिपोर्टर।
ଆରେ ଇଏ ତ ଉଲ୍ଟା ଜେରା କଲେଣି। ଆଉ କାର୍ଡ ଦେଖା, କାର୍ଡ ଦେଖିଲେ କ'ଣ କରିବ ଭାଇ?
कार्ड देखने से क्या करेंगे?
मैं भी प्रेस वाला हूँ, पता है, मेरा भी प्रेस चलता है।
हाँ हाँ हाँ,
ଆଚ୍ଛା, ଇଏ ବି ପ୍ରେସ୍ ବାଲା। ଆଲୋ ମୋ ବୋଉ, ଏ କଥା ଜାଣିନଥିଲୁ। କୋଉ ପ୍ରେସ୍ ଭାଇ?
अच्छा, कौन सा प्रेस आपका चलता है?
आप कार्ड दिखाइए ना, कार्ड दिखाइए।
हैं?
ତାଙ୍କର ତ ଏକା ଜିଦି, ଆଗେ ସିଏ ଆମ କାର୍ଡ ଦେଖିବେ। ଆଉ ଭାଇ କାର୍ଡ ତମେ ଦେଖ ଦେଖ,
देखिए तो ठीक है, बताइए, अब बताइए।
ठीक है। हाँ, पूछिए।
यहाँ
ଏବେ କୁହ କ'ଣ କାମ କର?
ना आपका पोस्ट के हैं?
नहीं है, मालिक है, मालिक जी।
माली है।
ମାଳି? ହଁ, ଏଇଲେ ପା କହୁଥିଲ ତମେ ବି ପ୍ରେସ୍ରେ କାମ କର, ପୁଣି ମାଳି କେମିତି ହେଲା?
कम नहीं करें, मेरे कहने का मतलब आप डॉग का बात कर रहे हैं, डॉग कहाँ नहीं रहता है।
हाँ हाँ हाँ
ନାଇଁ ନାଇଁ, ସେ ସତ ଜାଣିଦେଲେ ତ କାର୍ଡ ଦେଖିକି ଆମକୁ ସଫେଇ ଦଉଛନ୍ତି।
आप कम नहीं करें, मेरे कहने का मतलब आप डॉग का बात कर रहे हैं, डॉग कहाँ नहीं रहता।
କିଛି କୁହ ନାହିଁ ଭାଇ, ଖାଲି ତମେ ନୁହଁ, ତମ ଭଳିଆ ବହୁତ ଲୋକ ଦେଶରେ ଅଛନ୍ତି ଯିଏ ଆମର ଶହୀଦମାନଙ୍କୁ ଏମିତିଆ ସମ୍ମାନ ଦିଅନ୍ତି।
कम नहीं करें, मेरे कहने का मतलब आप डॉग का बात कर रहे हैं, डॉग कहाँ नहीं रहता है।
हाँ हाँ हाँ।
ଗାଁ ବିକାଶ, ଗାଁ ଗାଁରେ ବିକାଶ ହବ। ଡାଇରେକ୍ଟ ନବୀନ ବାବୁଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆମେ ବିକାଶ କରିବୁ। ଦେଖନ୍ତୁ, ଇଆଡ଼ୁ ସରପଞ୍ଚ ନିଜ ଏରିଆ ସମସ୍ୟା କହିବେ, ନବୀନ ବାବୁ ତାର ସମାଧାନ କରିବେ। ଇମିଡ଼ିଏଟ୍ ଆକ୍ସନ୍, ଭଡ଼ାଭଡ଼ ଏକଦମ, କିଛି କଥା ନାହିଁ। କେତେ ଜିନିଷ ସବୁ ସାଙ୍କସନ୍ ହେଇଛି, ହେଁ, ସେ ଗାଁରେ ସବୁ ହବ। ଆଉ ଏଠି ତ ବିକାଶ ହେଲାଣି, ଆଉ ଫ୍ୟୁଜ୍ କ'ଣ ହବ? ଛେନାଗୁଡ଼। ଚାଲ ହୋ, ରୁହ ହୋ, କିଏ ଭାଇ ବିକାଶ ସରିନାହିଁ। ଇଆଡ଼େ ଦେଖନ୍ତୁ, ଇଆଡ଼େ ଅସଲ ବିକାଶ ଆରମ୍ଭ ହେଇଗଲାଣି। ହଁ, ଏଇ ଆମ ଲୋକଙ୍କ ବିକାଶ। ସଭା ସରୁ ସରୁ ଛିଣ୍ଡା ଛିଣ୍ଡି ଆରମ୍ଭ, ଯେ ଜଡୁ ପାଇଲା ଛିଣ୍ଡେଇ ପକେଇଲା। ଆଉ ବୁଝୁନ, ଛିଣ୍ଡା ଛିଣ୍ଡି କରିକି ନ ନେଲେ ଲୋକ ଜାଣିବେ କେମିତି ଯେ ଆମେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯାଇଥିଲୁ ବୋଲି। ଖାଲି ଦେଖନ୍ତୁ କାର କହୁଛି ନା, ୟାଙ୍କର ବେଲୁନ ଉପରେ ନଜର ନଜର, ମାନେ ଭଉଣୀଙ୍କ ହାତ ପାଉନାହିଁ, ତଥାପି ନାଗି ପଡ଼ିଛନ୍ତି। ଭଉଣୀ ତମ ପା ଗୋଟାଏ ବିଡ଼ା ଧରିଛ, ପୁଣି କ'ଣ ଲିଅ? ସିଏ ଓଲୋ ଓଲୋ ଆଉ ଜଣେ ଭଉଣୀ ତାକୁ ନେଇଗଲେଣି। ମଲା, ଯାହା ହାତ ପାଇଲା ସିଏ ନେଲା। ଆଉ ଏ ହଳଦିଆ ଶାଢ଼ୀ ପିନ୍ଧା ଭଉଣୀକି ଦେଖନ୍ତୁ, ଗୋଟାଏ ବିଡ଼ା ବେଲୁନ ନେଲେ, ତଥାପି ମନ ଶାନ୍ତି ନାହିଁ, ଆଉ ଥରେ ଚଢ଼ିକି ଆଉ ଗୋଟେ ଭିଡ଼ି ହେଇଲେଣି। ଅବଶ୍ୟ ଛାଡ଼ିଦେଲେ ଆଉ କିଏ ନେଇଯିବ।
ଟିକେ ଶୃଙ୍ଖଳା ସହିତ ଯିବା।
ଇଆଡ଼ୁ ଜଣେ କିଏ ଆନାଉନ୍ସ କରୁଛନ୍ତି, ସମସ୍ତେ ଶୃଙ୍ଖଳାର ସହିତ ଯାଆନ୍ତୁ, ରଖ ତମ ଶୃଙ୍ଖଳା।
ବେଲୁନ ତ ଖରାପ ଥିବ, ଫାଟିଯିବ, କଣ କରିବୁ ନେଲେ?
ଆନାଉନ୍ସର ଭାଇ ପୁଣି କହିଲେଣି, ବେଲୁନ ତ ଘରକୁ ନେଲେ ଫାଟିଯିବ, କାହିଁ ସେମିତି ହଉଛ ଭାଇ? ତମେ ଏତେ କଥା କୁହ ନାହିଁ ମ।
କିଏ ସେ ଗୋଟେ ଘରକୁ ଖାଲି ହାତରେ ଯିବେ ନା କ'ଣ? ଛୁଆ ପିଲା ନାତି ନାତୁଣୀଙ୍କ ପାଇଁ କିଛି ଗୋଟେ ନେଇକି ଯିବେ ନା? ଆପଣ ଆଶ୍ଚର୍ଯ୍ୟ ହେଉଥିବେ ତାକୁ ଦେଖି। ଏଇ ଆଜ୍ଞା ଆମ ବିକାଶ, ଛିଣ୍ଡା ଛିଣ୍ଡି ଆଗ, ଛିଣ୍ଡା ଛିଣ୍ଡି ନହେଲେ ବିକାଶ ହବ ନାହିଁ ବୋଲି ଲୋକେ କହୁଛନ୍ତି। ଆମ ରାଜ୍ୟ ମୁଖିଆ ତେଣେ ଗାଁ ବିକାଶ ନାଗିଛନ୍ତି, ଲୋକ ବେଲୁନ ପଛରେ ପଡ଼ିଛନ୍ତି। ରକ୍ଷା ଭିଡ଼ିଓ କନଫରେନ୍ସଟା ସରିଯାଇଛି, ନହେଲେ ମୁଖ୍ୟମନ୍ତ୍ରୀ ଯଦି ଦେଖିଥାନ୍ତେ ଲୋକ ବେଲୁନ ପାଇଁ କେମିତି ହେଉଛନ୍ତି, ସେ ମୁଣ୍ଡ ବାଡ଼େଇ ଦେଇଥାନ୍ତେ। ମାଉସୀ ତେମେ ବାକି ଚାଲ, କି କଥା, ୟାଙ୍କର ବେଲୁନ ପାଇଁ ପ୍ରବଳ ମନ ଯେ, ହେଲେ ହାତ ପାଉନି ବୋଧେ। ମାଉସୀ ଆମର ନବୀନଙ୍କ ପୋଷ୍ଟରରେ ହାତ ଦେଇକି ଭାବୁଛନ୍ତି ବୋଧେ କେମିତି ଆଣିବେ। ମାଉସୀ ନବୀନ ବାବୁଙ୍କୁ କହିଦଉନା, ସିଏ ଏକାଥରେ ତମକୁ ପଠେଇଦେବେ, ତମେ ଘରକୁ ଯା। ଅବଶ୍ୟ ନବୀନ ବାବୁ ଯଦି ଜାଣିବେ ବେଲୁନ ପାଇଁକି ଏମିତିଆ ହଉଛ, ସେ ଆରଥର ନିର୍ବାଚନ ପ୍ରଚାରରେ ଆଇଲା ବେଳକୁ ସାଙ୍ଗରେ ବେଲୁନ 2-4 ଟ୍ରକ୍ ନେଇକି ଆସିବେ। ଦୃଶ୍ୟ ହେଉଛି କାମାକ୍ଷାନଗରର ବନ୍ଧୁ, ଏଠି ଯେତିକି ଲୋକ ବେଲୁନ ଧରିଛନ୍ତି ଆମକୁ ଲାଗୁଛି ଇଏ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ନୁହେଁ ତ ଆମ ଗାଁ ଆମ ବେଲୁନ ସମାବେଶ। ହଉ ସେ ଛାଡ଼ କଥା କିଛି ନାହିଁ। ବଲାଙ୍ଗୀରରୁ ରାଜୀବ କୁମାର ସାହୁ ଗୋଟେ ପଠେଇଛନ୍ତି ଆମର ହସ କଥା, ସରଗାଡ଼ ବଲାଙ୍ଗୀର। ଜଣେ ଭଦ୍ରମହିଳା ଘରେ ଏକୁଟିଆ ଥିଲେ, 2 ଜଣ ଚୋର ତାଙ୍କ ଘର ଭିତରକୁ ପଶିଗଲେ, ହାତରେ ଛୁରୀ ବନ୍ଧୁକ ସବୁ କିଛି। ହଁ, ମହିଳା ଜଣକୁ ଡରିଗଲେ। ଜଣେ ଚୋର ଆଇଲା ମହିଳାଙ୍କ ପାଖକୁ ଆସି ଅତି ଧୀର ଆଉ ନମ୍ର ସ୍ୱରରେ କହିଲା, ମ୍ୟାଡ଼ାମ୍ ଆପଣଙ୍କ ପାଖରେ ଟଙ୍କିକିଆ କଏନ୍ ଅଛି? ମହିଳା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି? ଦ୍ୱିତୀୟ ଚୋର କହିଲେ ନାଇଁ କଥା କ'ଣ କି, ଆମ ଭିତରୁ କିଏ ନଗଦ କ୍ୟାସ୍ ନେବ କିଏ ଗହଣା ଗାଣ୍ଠି ଦେବ ସେ କଥା ଛିଣ୍ଡି ପାରୁନି, ସେଥିପାଇଁ ଟସ୍ ପକେଇବୁ, କଏନ୍ ଯଦି ଅଛି ଗୋଟେ ଦଉନାହାନ୍ତି। ବ୍ରେକ୍
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗୋଟିଏ ଛକ ଗୋଟିଏ ଦିନ। ଆଜି ଛକର ମୁଖ୍ୟ ଆକର୍ଷଣ ରାଜଧାନୀ ଅଟୋ, ରାଜଧାନୀ ଗାଈ, ରାଜଧାନୀ ଅଟୋ ଆଜ୍ଞା ଭାରି ଫେମସ୍। ଆପଣ କହିବେ କେମିତି ରାଜଧାନୀ ଗାଈ? ଆଜ୍ଞା ରାଜଧାନୀ ଗାଈ ଯୋଉଠି ପାରିବେ ସେଇଠି ଶୋଇବେ, ରାଜଧାନୀ ଅଟୋ ଯୋଉଠି ପାରିବେ ସେଇଠି ଥୋଇବେ। ଥୋଇବେ କ'ଣ, ଥୁଆ ହେଇଗଲା ସେଣ୍ଟର ଉପରେ, ସିଧା ଛକ ଉପରେ, ଆଗ ନାହିଁ ପଛ ନାହିଁ। କିଛି କହିବା ଆଗରୁ ଆମେ କହିଦେଉଛୁ ବନ୍ଧୁ, ଛକର ନିୟମ ଅନୁଯାୟୀ ଠିକ୍ ଛକ ଉପରେ କୌଣସି ଅଟୋ କି ବସ୍ ଫସ୍ କିଛି ରହିବା କଥା ନୁହଁ, କାରଣ ଏସବୁ ଜନଗହଳି ଜାଗା, ତେଣୁ ନୋ ପାର୍କିଂ ଜୋନ୍। ଅଟୋ ହଉ କି ବସ୍ ହଉ ସେଗୁଡ଼ା ସବୁ ଛକରୁ ମିନିମମ୍ ଗୋଟେ 30 ମିଟର ଆଗରେ ହଉ କି ପଛରେ ରହିବ, ସେ ବିଧେୟ, ସେ ନିୟମ। ହେଲେ ଇଏ ତ ରାଜଧାନୀ ଅଟୋ, ନିୟମ ଢୋ। ଦେଖନ୍ତୁ କାହାକୁ କହିବ କେତେ କହିବ। ସବୁ ଭାଇ ଏଠି ଗୋଟାଏ ଲାଉର ମଝି। ୟାଙ୍କୁ ଦେଖ, ମୋ ରାସ୍ତା ମଝିଆ ମଝି ଅଟୋଟା ରଖିଦେଇ କେମିତି ଚାହିଁଲେଣି, ଗରାଖ ଖୋଜୁଛ କି ଭାଇ ନା? ଆଉ ଜଣଙ୍କୁ ଦେଖନ୍ତୁ, ଇଏ ଅଟୋ ଥୋଇଦେଲେ ସିଆଡ଼େ କାହାକୁ ଗୋଟେ ଅନେଇଛନ୍ତି। ହଁ, ପାସେଞ୍ଜର ଭାଇ ଆମର ସିଆଡ଼ୁ ଆଉଛନ୍ତି ତ ସେଇ ଯୋଗୁଁ ଅଟୋ ଚାଳକ ଭାଇ ଆମର ଛକ ଉପରେ ଗାଡ଼ି ରଖି ଅପେକ୍ଷା କରିଛନ୍ତି। ସିଆଡ଼ୁ ରାସ୍ତା ପାରି ହେଇକି ଭାଇ ଆଇଲେ, ଅଟୋରେ ବସିଲେ, ତାପରେ ଯାଇକି ଅଟୋ ଛାଡ଼ିଲା। ଆହା, ସତେ କି ଘର ବାହୁଡ଼ା ପୁଅକୁ ମା ଅପେକ୍ଷା କରିଥିଲା କି ଆଉ? ନାଇଁ ନାଇଁ, ଆପଣ ସେମିତି କହିବେ ନାହିଁ। ଇଏ ଆମ ଅଟୋ ଚାଳକ ଆଉ ପାସେଞ୍ଜରଙ୍କ ଭିତରେ ଗୋଟେ ଭାବନାର କଥା। ଭାବ ଯୋଡ଼ିବାକୁ ଏଠି ମାଳ ମାଳ ଅଟୋ ପୁରା ରାସ୍ତାକୁ କବଜା କରି ପକେଇଲେଣି। ଏ ଭାବରେ ଟିକେ ବ୍ରେକ୍ ଦବା, ପଚାରିବା, ଭାଇ ଗାଡ଼ି ଏଠି କାହିଁ ରଖିଲ, ଟ୍ରାଫିକ ଜାମ୍ ହେଉଛି, ଆଗକୁ ନଉନା।
ଟ୍ରାଫିକ୍ ଜାମ୍ କ'ଣ, ପାସେଞ୍ଜର ଓହ୍ଲେଇଲେ ତ ଯିଏ କିଏ ବ୍ୟସ୍ତରେ ଅଛନ୍ତି କହିବେ ଏଇଠି ରଖ।
ରଖିଦେଇଛି, ଓହ୍ଲେଇଦେଲି, ଜାମ୍ ଥିଲା ବୋଲି ଆଉ।
ଆଉ ଭାଇ ଆମର ପାସେଞ୍ଜରଙ୍କ ପାଇଁ ରଖିଲେ। ଆପଣ ତ ଜାଣିଛନ୍ତି ଛକଠୁ ଅନ୍ତତଃ 30 ମିଟର ଆଗରେ ଯାଇକି ଗାଡ଼ି ରଖିବା କଥା, ଏଠି ରଖିପାରିବେନି, କାହିଁ ଏମିତି କରୁଛନ୍ତି?
ଫାଇନ୍ ହେଲେ ଆଉ କ'ଣ ରଖିହେବ ଏଠି? ଯାହାହେଲେ ଆଗକୁ ନେଇକି ରଖିବାକୁ ପଡ଼ିବ ନା।
ହଁ, ଫାଇନକୁ ଅପେକ୍ଷା କରୁଛ ନାଇଁ ଲୋ ଭାଇ ଲୋ, ମାନେ ଫାଇନ୍ ହେଲେ ଯାଇକି ସେ ବାଟକୁ ଆସିବେ, ନହେଲେ ସେ ଯାଏଁ ବାଟକୁ କବ୍ଜା କରିବେ। ବାସ୍, ଇଏ ଆଉ ଜଣେ ଭାଇ ଆଇଲେ କବ୍ଜା କରିବାକୁ। ଆଉ ଭାଇ କୁଆଡ଼େ କୋଉଠି ରଖିଛ କୋଉଠି ଦେଖୁନା, କି ହସ। ଆଚ୍ଛା, ରାସ୍ତା ମଝିରେ ଏମିତି ଅଟୋ ରଖାଯାଏ?
ଆମେ ଜାଣିଛୁ ଟ୍ରାଫିକର ଆଇନ ଅଛି ଯେ ଆମେ ଏଠି ରଖିବା କଥା ନୁହେଁ।
ଏ ଭାଇ ଇଏ ସବୁ ଜାଣିଛନ୍ତି, ହେଲେ ଲୋକ ବୁଝୁନାହାନ୍ତି।
ଲୋକ ତ ବୁଝୁନାହାନ୍ତି ନା।
ଆରେ ଲୋକ ନ ବୁଝନ୍ତୁ, ତମେ ତ ବୁଝୁଛ ନା।
ଚେଞ୍ଜ କରିଦଉନ,
ସିଏ ଆଉ କହିବେ କ'ଣ, ସିଆଡ଼େ ତାଙ୍କ ପଇସା ଚେଞ୍ଜ ପାଇଁ ଟେନସନ୍ ହେଇଗଲେ।
ଚେଞ୍ଜ ଦଉନ, ବଡ଼ ଝାମେଲା କରୁଛନ୍ତି।
ଇଏ ପ୍ୟାସେଞ୍ଜର ବି କି ଅଟୋରେ ଯିବ ଚେଞ୍ଜ ରଖିବ ତମେ, ଚେଞ୍ଜଟା ବଢ଼େଇ ଦେଇଥିଲେ ସେ ହେଲେ ଖସିକି ପଳେଇଥାନ୍ତେ କି ନାହିଁ, ଆମେ ଧରି ପାରିଥାନ୍ତୁ। ବେଳା ଖରାପ କଥା। ଭାଇ ଟିକେ ଟିକେ ଗୋଟେ ସେକେଣ୍ଡ,
ଆପଣଙ୍କ ଲାଗି ମୋର ପଇସା ଗଲାଣି ସିଆଡ଼େ।
ଆଲୋ ଆଲୋ, ଆମ କଥାରେ ତାଙ୍କ ପଇସା ଏକର ସେକର ହେଇଗଲାଣି। ଭାଇ ସରି ସରି, ତମେ ଗଲ ଭାଇ ଯା। ଇଆଡ଼ୁ ଜଣେ ଅଟୋ ଭାଇ ବୋଧେ ଆମକୁ ଡାକୁଛନ୍ତି ନା କ'ଣ ଗାଡ଼ିରେ ବସିବାକୁ। ଭାଇ ଆମେ ପାସେଞ୍ଜର ନୁହଁ, ଆମେ ଠିଆ ହେଇଛୁ ଜଷ୍ଟ। ଖାଲି ଏତିକି କୁହ, ଛକ ଉପରେ କି ନା ଏମିତିଆ ଅଟୋ ରଖାଯାଏ?
ଆଉ କେତେ ସାଇଡ଼୍?
ସେ କେତେ ସାଇଡ଼କୁ ଆଉ ରଖିବେ? ହଁ, ଆଉ କ'ଣ କହିବେ?
ନାଇଁ, ଆଇନ ହେଇଗଲା ଆମେ ତା ଆଗରେ ନେଇକି ରଖିଦେବୁ ସମସ୍ତେ ଯାହା ରଖିବେ, ଆଉ ନହେଲେ ରୋଡ଼ର ମଝିରେ ରଖିବାକୁ ଆମକୁ ଭଲ ଲାଗୁଛି ଆଜ୍ଞା? ନହେଲେ ଫାଇନ୍ ନିଶ୍ଚୟ ଶହେ ହେବ।
ଆମେ ଯାହା ବୁଝିଲୁ ଆଜ୍ଞା, ଫାଇନ୍ ଦେବାକୁ ଆମ ଲୋକ ଭାରି ହଙ୍କ ହଙ୍କ। ହଁ, ଆମେ ତୁଛାଟାରେ କହୁଛୁ ରାଜଧାନୀ ଅଟୋ ଭାଇ, ତମେ ବି ଆଇନକୁ ଅପେକ୍ଷା କରିଛ, ମାନେ ଫାଇନ୍ କି?
ମ୍ୟାଡ଼ାମ ପ୍ଲିଜ୍, ତ ମୁଁ ଜାଣିଛି, କାଲି ଦେଖୁଥିଲି ନ୍ୟୁଜ୍ ଫ୍ୟୁଜ୍, ମାତ୍ର ଭୁଲ ଅଛି, ଏଠି ରଖିଦେଇଛି, ଭୁଲ ଅଛି।
ଯାଉ ଯାଉ ସେ ଭୁଲ ମାଗି ପକେଇଲେଣି। ଆଚ୍ଛା, ଇଏ ରାମ is a good boy. ହଁ, ଇଏ ତ ଭୁଲ ମାଗିଲେ, ଆଉ କିଛି ଜଣଙ୍କ ଉତ୍ତର ଶୁଣିଲେ ଆପଣ ଟେରା ହେଇଯିବେ। ଇଏ ଭାଇ ଆମର ଏଠି ଗାଡ଼ି ଥୋଇଦେଲେ, ସେଠି ଯାଇ ମାମଲତି କରିଛନ୍ତି। ପଚାରିଲୁ କ'ଣ କହୁଛନ୍ତି ଶୁଣ।
ଏଇ ଭିତରେ ରହିବା କଥା। ଆଉ ସବୁ ଗାଡ଼ି ତ ରହୁଛି ଏପଟେ ବାହାରେ। ହଁ, ଗାଡ଼ି ସେଇଠୁ ଲମ୍ବା ରଖିବା ଦରକାର। କେହି ତ ଗୋଟେ ଲାଇନରେ ରହୁନାହାନ୍ତି, ଆଉ ଆମେ ଯାଇକି ଏକଲା ରହିବୁ ଏଠି? କେଉଁ ଗାଡ଼ି ତ ରହୁନାହାନ୍ତି ନା। ଆଉ ମୁଁ କ'ଣ ଜଣେ ଯାଇ କଲେ କ'ଣ ହବ? ନାଇଁ, ହବନି ମ୍ୟାଡ଼ାମ୍, ହବନି। ଟ୍ରାଫିକ୍ ପୋଲିସ ନିଜେ ଆସିକି ଠିଆ ହେଲେ ଯାଇକି ସମସ୍ତେ ଲାଇନରେ ରହୁଛନ୍ତି, ନହେଲେ କେହି ଲାଇନରେ ରହୁନାହାନ୍ତି।
ଦୃଶ୍ୟ ହେଉଛି ଆମ ରାଜଧାନୀ ଆଚାର୍ଯ୍ୟ ବିହାର ଛକର ବନ୍ଧୁ। ଛକର ଏକର ସେକର ଯୋଉ କରେ ଆପଣ ଦେଖିବେ ଅଟୋ ରାଜନୀତି ଜୋର। ବୋର୍ଡରେ ଲେଖା ହେଇଛି don't encroach the road, ହେଲେ ସବୁ ଏଠି ଏନକ୍ରୋଚଡ। ଆଉ ସେ ତାଙ୍କର ପାସେଞ୍ଜର ଉଠେଇବେ, ତେଣିକି ଛକ ଜାମ୍ ହେଲେ ହବ ଆଉ କ'ଣ। ଇଏ ଦି ଜଣଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ରାସ୍ତା ଉପରେ ଗାଡ଼ି ଥୋଇ ଦେଇକି ଗପ ଚଲେଇଛନ୍ତି। ଗପିବା ଜାଗା ଏଇଟା ଆଉ ଗାର୍ଡେନଟା ଆଉ ତମ ଭଳିଆ ଲୋକ ରହିଲେ 4 ଲେନ୍ ରୋଡ କ'ଣ 40 ଲେନ୍ ରୋଡ ହେଲେ ବି ରାସ୍ତା ଜାମ୍ ହବ। ଲାଜ ଲାଗିଲା କି ଭାଇ? ଆମକୁ ଦେଖି ପୁରା ଲାଜରେ ମୁହଁ ଲୁଚେଇ ଦେଲେଣି। ଆଉ କାହିଁ ଲାଜ କରୁଛ, ଆମେ ଯାଉଛୁ ଭାଇ। ବନ୍ଧୁ, ଏଠି ଆମେ ଗୋଟେ କଥା କହିବାକୁ ଚାହିଁବୁ, ଆମ ନଜରକୁ ଆସିଥିଲା, ଏଠି ଅଟୋ ଚାଳକ ଭାଇମାନେ ବି ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପାଇଁ ଅଟୋ ଷ୍ଟାଣ୍ଡ ନାହିଁ, ତେଣୁ ସେମାନେ କୋଉଠି ରଖିବେ, କ'ଣ କରିବେ ସେ ବୁଝିପାରୁନାହାନ୍ତି।
ସବୁ ସୁବିଧା ଦରକାର ଅଟୋବାଲା ପାଇଁ। ସବୁ ସୁବିଧା ହେଇଗଲା ପରେ ଯେମିତି ସରକାରଙ୍କ ଆଇନରେ ଆମେ ଚାଲିବୁ।
ଏତିକି କହିବୁ, ରାସ୍ତା ସମସ୍ତଙ୍କର, ଯିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଅଟୋ ଚାଳକମାନେ ଅତର୍କିତ ଭାବରେ ଯୋଉଠି ଇଚ୍ଛା ସେଇଠି ଗାଡ଼ି ଅଟକେଇ ପାସେଞ୍ଜର ଉଠାଉଛନ୍ତି। ବହୁତ ସମୟରେ ଏଥିପାଇଁ ଦୁର୍ଘଟଣା ବି ଘଟିବାର ସମ୍ଭାବନା ରହୁଛି। ତେଣୁ ଅନୁରୋଧ ଭାଇମାନେ, ଟିକେ ସଚେତନ ହେବେ। ଆଉ ଗୋଟେ କଥା ଆଜ୍ଞା, ପ୍ରଶାସନ ବି ଅଟୋ ଚାଳକଙ୍କ ପାଇଁ ଠିକଣା ଜାଗା ରଖନ୍ତୁ, ମାନେ ସ୍ୱତନ୍ତ୍ର ଅଟୋ ଷ୍ଟାଣ୍ଡ ସବୁ କରନ୍ତୁ, ତାହେଲେ ଯାଇ ଆମ ଗୋଟାଏ ଛକ ଗୋଟାଏ ଦିନର ଉଦ୍ଦେଶ୍ୟ ସଫଳ ହେବ। ବନ୍ଧୁ, ଏବେ ଆପଣଙ୍କ ଅଛି ମେଲ୍ କିଛି ଆସିଛି ବନ୍ଧୁ, ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୋଟିଏ କଥା, ଗୋଟିଏ ଦିନ ଗୋଟିଏ ଛକ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଲାଗୁଛି। ଏବଂ ସେ ଲେଖିଛନ୍ତି ଇଏ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଗୋଟେ ଭଲ ପ୍ରୟାସ ଆପଣମାନଙ୍କର। ବନ୍ଧୁ ଧନ୍ୟବାଦ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣଙ୍କୁ ମଧ୍ୟ। ଏବଂ ସେ ଲେଖିଛନ୍ତି ଯେ ଲୋକ ସତର୍କ ନହେଲେ ତ କିଛି ହେବନି, ଆମେ ସେଇ ସତର୍କ ପଣିଆଟା ଲୋକଙ୍କ ଭିତରେ ପୁରେଇବା ପାଇଁ ଗୋଟେ ପ୍ରଚେଷ୍ଟା କରୁଛୁ। ବନ୍ଧୁ, ଭଲ ପାଇବା ଜାରି ରହୁ। ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.